ଆମେ ନବୀନ ବାବୁଙ୍କ ଉପରେ କିଛି ଟିପ୍ପଣୀ ଦେଇଦେଲେ ଆମେ ବହୁତ ବଡ଼ ଲୋକ ହବୁ। ଅବିଭକ୍ତ ଗଞ୍ଜାମରୁ ପ୍ରତିନିଧିତ୍ୱ କରୁଥିବା କିଛି ବିଧାୟକ ଏତେ ତଳସ୍ତରକୁ ଯାଇକିରି ଷ୍ଟେଟମେଣ୍ଟ ଦଉଛନ୍ତି, ବେଳେବେଳେ ମନରେ ଆସେ ଯେ କ'ଣ ତାଙ୍କର ସଭାପତି ମହୋଦୟ ଡେରୋଗେଟରୀ ଷ୍ଟେଟମେଣ୍ଟ ଦେବା ପାଇଁ କିଛି ନିର୍ଦ୍ଦେଶ ଦେଇଛନ୍ତି କି ଏ ବିଧାୟକମାନଙ୍କୁ? ରାଜ୍ୟସଭାରେ ଗୋଟେ ପର୍ଟିକୁଲାର ଦଳର ଆପଣ ସଦସ୍ୟ ଥାଇ ଇଣ୍ଡିପେଣ୍ଡେଣ୍ଟ ହବାର ଆଭିମୁଖ୍ୟଟି କ'ଣ? ବନ୍ଧୁଗଣ, ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି ଯେ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନର ପ୍ରକ୍ରିୟାଟି ଚାଲିଛି। ବିଭିନ୍ନ ପ୍ରକାର ବାର୍ତ୍ତାଳାପ ଚାଲିଛି, ବିଭିନ୍ନ ପ୍ରକାର କଥା ଚାଲିଛି। କିନ୍ତୁ ୟା ଭିତରେ ଆମେ ନୋଟିସ୍ କରୁଛୁ ଯେ ଭାରତୀୟ ଜନତା ପାର୍ଟି କିଛି ସ୍ପେସିଫିକ ବିଧାୟକ ଗୋଟେ ସମସ୍ତ ପ୍ରକାର ହାଉସର ଗରିମା କଥା କୁହନ୍ତୁ, ନିଜର ଗରିମା କଥା କୁହନ୍ତୁ, ନିଜର ସମ୍ମାନ କଥା କୁହନ୍ତୁ, ଏ ସବୁକୁ ଚିନ୍ତା ନ କରି ବିଭିନ୍ନ ସମୟରେ ବିଲୋ ଦି ବେଲ୍ଟ ଷ୍ଟେଟମେଣ୍ଟସ୍ ଦେଇ ଚାଲିଛନ୍ତି।